ହ୍ୟାଲୋ ଡିଓ, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର ମଧ୍ୟରେ ପାର୍ଥକ୍ୟ ଦଶା ସମ୍ବନ୍ଧରେ ଅଧ୍ୟୟନ କରିବା, ଯାହା ବଜାର ଅଧ୍ୟାୟର ଏକ ଗୁରୁତ୍ୱପୂର୍ଣ୍ଣ ସଂକ୍ଷିପ୍ତ ଟିପ୍ପଣୀ ବା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍, ଯାହା ଏକ୍ଜାମରେ ପ୍ରାୟ ଆସିଥାଏ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ, ଯାହାକି ଏକ୍ଜାମରେ ପ୍ରାୟ ସାହାଯ୍ୟ କରିବ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର ମଧ୍ୟରେ ମୁଖ୍ୟତଃ କିଛି ପରିଲିଖିତ ବା ପାର୍ଥକ୍ୟ ପରିଲିଖିତ ଦେଖାଯାଏ। ଏହା ମୁଖ୍ୟତଃ ପାଞ୍ଚଟି ପାର୍ଥକ୍ୟ ପରିଲିଖିତ ଦେଖାଯାଏ। ପ୍ରଥମ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ ବିକ୍ରେତା ଥିବାବେଳେ ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଥାଏ। ପ୍ରଥମ ପଏଣ୍ଟ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି, କିନ୍ତୁ ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଥାଏ। ଏହା ହେଉଛି ପ୍ରଥମ ପାର୍ଥକ୍ୟ। ଦ୍ୱିତୀୟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ନିକଟତମ ବିକଳ୍ପ ଦ୍ରବ୍ୟର ବଜାରରେ ଉପଲବ୍ଧି ହୁଏ, କିନ୍ତୁ ଏକାଧିକାର ବଜାରରେ ମୁଖ୍ୟତଃ ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ନିକଟତମ ବିକଳ୍ପ ଦ୍ରବ୍ୟ ବଜାରରେ ଦେଖାଯାଇଥିବା ବେଳେ କିନ୍ତୁ ଏକାଧିକାର ବଜାରରେ ସେହିପରି ନିକଟତମ ବିକଳ୍ପ ଦ୍ରବ୍ୟ କୌଣସି ନଥାଏ। ଏହା ହେଉଛି ଆମର ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ନୂତନ ପ୍ରତିଷ୍ଠାନ ବା ଏକ ଉତ୍ପାଦନକାରୀ ବା ଏକ ଶିଳ୍ପ ପ୍ରବେଶକୁ କ'ଣ ପ୍ରବେଶ କରିପାରନ୍ତି, କିନ୍ତୁ ଏକାଧିକାର ବଜାରରେ ପ୍ରବେଶ ପ୍ରତି କ'ଣ ଥାଏ? କଟକଣା ଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ପ୍ରଥମ ପଏଣ୍ଟ ବୈଶିଷ୍ଟ୍ୟ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରବେଶ ପ୍ରତି କୌଣସି କଟକଣା ନଥାଏ ବା ଅବାଧ ପ୍ରବେଶ ପ୍ରସ୍ଥାନ, କିନ୍ତୁ ଏକାଧିକାର ବଜାରରେ କ'ଣ ପ୍ରବେଶ ପ୍ରତି କଟକଣା ଥାଏ। ଚାରି ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦନକାରୀ ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା ବିକ୍ରେତା ଦରକୁ ଗ୍ରହଣ କରନ୍ତି, ଯାହା ସେମାନେ ଦର ହିଁ ନିର୍ଦ୍ଧାରଣ କରନ୍ତି ଏବଂ ସେମାନେ ହିଁ ଗ୍ରହଣ କରନ୍ତି ଏବଂ ସେମାନେ କୌଣସି ଦର ବଜାରର ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। କିନ୍ତୁ ଏକାଧିକାର ବଜାରରେ ଦର ନିର୍ଦ୍ଧାରଣ କରେ। ଏକାଧିକାର ବଜାରରେ ସେହି ବିକ୍ରେତା ଦରକୁ ନିର୍ଦ୍ଧାରଣ କରେ ଏବଂ ତା ଦ୍ୱାରା ହିଁ ବଜାର ଉପରର ବଜାରର ଦର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ହୁଏ? ଉଭୟ କ୍ରେତା ବିକ୍ରେତା ଦର ନିର୍ଦ୍ଧାରଣ କରନ୍ତି ଏବଂ ସେ ହିଁ ଗ୍ରହଣ କରନ୍ତି ଏବଂ ବଜାର ଦରକୁ ମଧ୍ୟ କେହି ମଧ୍ୟ ପ୍ରଭାବିତ କରିପାରନ୍ତି ନାହିଁ। କିନ୍ତୁ ଏକାଧିକାର ବଜାରରେ ବିକ୍ରେତା ଦର ନିର୍ଦ୍ଧାରଣ କରେ ଏବଂ ତା ଦ୍ୱାରା ହିଁ ବଜାରର ଦର ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇଥାଏ। ପଞ୍ଚମ ପଏଣ୍ଟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ଚାହିଦା ରେଖା ଆନୁଭୂମିକ ସରଳ ରେଖା ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କିପରି ହୋଇଥାଏ? ଆନୁଭୂମିକ ସରଳ ରେଖା ହୋଇଥାଏ ହେଲା। ଏହା ହେଉଛି ଆମର କ'ଣ? ଆନୁଭୂମିକ। ଏହା ହେଉଛି ଆମର ଆନୁଭୂମିକ। ଏହା ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା ଆନୁଭୂମିକ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାକୁ ବୁଝାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କାହାକୁ ବୁଝାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାକୁ ବୁଝାଏ, ଯାହାକି ଦରରେ କିଛି ପରିବର୍ତ୍ତନ ହୋଇଥିବା ଫଳରେ ଚାହିଦା ପରିମାଣର ବ୍ୟାପକ ପରିବର୍ତ୍ତନ ହୋଇଥାଏ। ଦର ସମାନ ଥିବାବେଳେ କିନ୍ତୁ ଚାହିଦା ପରିମାଣର ବ୍ୟାପକ ପରିବର୍ତ୍ତନ ହୋଇଥାଏ। ଏହା କେବଳ ବିକ୍ରେତା ଉପରେ ହିଁ ନିର୍ଭର କରେ। ତେଣୁ ସେହିପରି ଏକାଧିକାର ବଜାରର ରେଖାଚିତ୍ର କିପରି? ନିମ୍ନଗାମୀ ଚାହିଦା ରେଖା। ନିମ୍ନଗାମୀ ଚାହିଦା ରେଖା। ଏକାଧିକାର ବଜାରର ଚାହିଦା ରେଖା କିପରି? ନିମ୍ନଗାମୀ ନା। କିନ୍ତୁ ଏକାଧିକାର ବଜାରର ଏହା ହେଉଛି ଏକାଧିକାର ବଜାର, କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା ଆନୁଭୂମିକ। ଏହା ହେଉଛି ସମସ୍ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର ମଧ୍ୟରେ ପାର୍ଥକ୍ୟ। ପୁଣି ସର୍ଟରେ ଆମେ ଏହାର ପାର୍ଥକ୍ୟ ସମ୍ବନ୍ଧରେ କହିଦେଉଛି ପଏଣ୍ଟ ଗୁଡ଼ିକ। ପ୍ରଥମ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାଏ, କିନ୍ତୁ ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଥାଏ। ଦ୍ୱିତୀୟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟର ନିକଟତମ ବିକଳ୍ପ ଦ୍ରବ୍ୟ ଥିବାବେଳେ ଏକାଧିକାର ବଜାରରେ ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ। ତୃତୀୟ ପଏଣ୍ଟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରବେଶ ପ୍ରତି କୌଣସି କଟକଣା ନଥାଏ, କିନ୍ତୁ ଏକାଧିକାର ବଜାରରେ ପ୍ରବେଶ ପ୍ରତି କଟକଣା ଥାଏ। ଚତୁର୍ଥ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ ଉତ୍ପାଦନକାରୀ ବା ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି ଏବଂ ତାଙ୍କ ଦ୍ୱାରା ବଜାର ଦର ପ୍ରଭାବ ପକାଇନଥାଏ ବା ପ୍ରଭାବ ପଡ଼ିନଥାଏ, କିନ୍ତୁ ଏକାଧିକାରୀ ଦର ନିର୍ଦ୍ଧାରଣ ଅଟେ, ତାଙ୍କର ବଜାର ଦର ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇଥାଏ। ଏବଂ ଲାଷ୍ଟ ହେଉଛି କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ଚାହିଦା ରେଖା ଆନୁଭୂମିକ ସରଳ ରେଖା, କିନ୍ତୁ ଏକାଧିକାର ବଜାର ରେଖା ମୁଖ୍ୟତଃ ନିମ୍ନଗାମୀ ହୋଇଥାଏ। ଏହା ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର ମଧ୍ୟରେ ପାର୍ଥକ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ତୁମମାନଙ୍କ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। Be happy, enjoy life, keep learning. ଧନ୍ୟବାଦ।